ଦତ୍ତ ଚିତ୍ରରେ ଏ ଓ ବି ଯଥାକ୍ରମେ ବୃତ୍ତଦ୍ୱୟର କେନ୍ଦ୍ର ହେଲେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କେନ୍ଟା ବୋଲିଛି। ଦେଖୁନ୍, ଏ ଆଉ ବିଟା ତ ବୃତ୍ତଦ୍ୱୟର କେନ୍ଦ୍ର, ଏଇଟା ପ୍ରଥମ ବୃତ୍ତ, ଏଇଟା ଦ୍ୱିତୀୟ ବୃତ୍ତ ଭାବିନୁ। ତ ଏମାନଙ୍କର ବ୍ୟାସାର୍ଦ୍ଧ କେନ୍ଟା ହେବା? ଏ ରୁ ନେଇକରି ଆମେ ବ୍ୟାସାର୍ଦ୍ଧ କେନି ଘିଚମା? ଦେଖୁନ୍, ଏ ରୁ ନେଇକରି ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ ହେ, ଇଟାକେ ଯଦି ବ୍ୟାସାର୍ଦ୍ଧ ଆମକେ ଦରକାର ତ ବୃତ୍ତର ପରିଧିର କେନ୍ ଜାଗାକେ ଗୋଟେ ଆମକେ ପଏଣ୍ଟ କେ ଟିକ୍ କରବାର ପଡ଼ବା। ତ ଏଇଟା ଭାବିନୁ ଇନୁ ଏନ୍ତା ଯାଇছে ସିଧା ଏଇଟା ଏନ୍ତା କରି, ତ ଇନେ ଯେନ୍ ବିନ୍ଦୁଟା ଏଇଟା ଟଚ୍ ହଉଛେ, ଏଇଟା ବୃତ୍ତର ପରିଧିକେ ଟଚ୍ ହଉଛେ, ତ ଏ ରୁ ସି କେ ଗୋଟେ ବ୍ୟାସାର୍ଦ୍ଧ ହେବା କି ନି? ଏ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କାଣା ହେବା? ଏ ରୁ ସି କେ। ସେମ୍ ଏନ୍ତା ଏଟାକେ ଦେଖୁନ୍, ଏଇଟା ହଉଛେ ଦ୍ୱିତୀୟ ବୃତ୍ତର କେନ୍ଦ୍ରବିନ୍ଦୁ, ଇତାର ପରିଧିକେ କେନେ ଗୋଟେ ଟଚ୍ ହେବାର ଗୋଟେ, ଏଇଟା ପରିଧି ହେ। ତ ଇନୁ ଏନ୍ତା କରି ଯଦି ସିଧା ଗଲା ଏନ୍ତା ବୋଲି ଇନକେ ଗୋଟେ ଟଚ୍ ହେଲା, ଏଇଟା ହଉଛେ ବୃତ୍ତର ଡି ବିନ୍ଦୁ, ଯେନ୍ଟା କି ବି ରୁ ଡି କେ ଯାଇଛେ। ତ ଇନା କାଣା ହେବା? ବି ରୁ ଡି କେ, ଏଇଟା ହେଇଯିବା ଦୁଇଟା ବ୍ୟାସାର୍ଦ୍ଧ। ତ ଇନା ଆମେ ଦେଖମା ଅପସନରେ କି ଅଛି? ଏସି ଅଛି। ଦେଖୁନ୍, ଏସି ଇନେ ବି ଅଛି, ଏସି ଇନେ ବି ଅଛି, ତ ଏଇ ଦୁଇଟା ତ ନି ହେଇପାରେ। ଇନେ ଦେଖୁନ୍ ବି ଡି କେ ଦେଖିବେ, ବି ଡି ହଉ କିମ୍ବା ଡି ବି ହଉ ସମାନ କଥା। ଏଇଟା ସି ବି ଅଛି, ସି ବି ହେବା କାହିଁକି? ବିଲକୁଲ ନି ପାରେ। ତ ଏଇଟା ବି କଟିଯିବ, ଏଇଟା ଯେନ୍ଟା ଏଇଟା ଆମର ଡି ବି ବା ବି ଡି ସମାନ କଥା। ତ ଅପସନ୍ ଏ ହେଇଯିବ ଆମର ଆନ୍ସର।